ଆଜି ଆପଣମାନଙ୍କୁ କହିବୁ କି ଘୃଣା କରୁଥିବା ଝିଅକୁ ଆପଣ କେମିତି ପଟେଇବେ ବା ତାକୁ କେମିତି ନିଜର ଗାର୍ଲଫ୍ରେଣ୍ଡ କରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମଟି ହେଉଛି କି ଭଲ ମଣିଷ ହୋଇ ରୁହ। ଯେତେବେଳେ ଆପଣ ଦେଖିବେ କି ଝିଅ ଆପଣଙ୍କୁ ଘୃଣା କରୁଛି ବା ଆପଣ ତାକୁ ମୁଁ ତୁମକୁ ଭଲ ପାଇ କହିଲେ, କିନ୍ତୁ ଝିଅ କହିଲା ମୁଁ ତୁମକୁ ଘୃଣା କରେ, ସେହି ସମୟରେ ଆପଣ ଝିଅକୁ କିଛି କୁହନ୍ତୁ ନାହିଁ। ଭଲ ମଣିଷ ପରି ତାକୁ ଗାଳି ଦିଅନ୍ତୁ ନାହିଁ, ପ୍ରେମ ପାଇଁ ଭିକ ମାଗନ୍ତୁ ନାହିଁ। ତା ସହିତ ଝିଅ ମନା କଲେ ବା ଘୃଣା କରିବା ଆରମ୍ଭ କଲେ ଆପଣ ବି ତାକୁ ଘୃଣା ନଜରରେ ଦେଖନ୍ତୁ ନାହିଁ। ଯଦି ଆପଣ ତାକୁ ଘୃଣା ନଜରରେ ଦେଖିବେ, ତେବେ ଆପଣ ନିଜେ ହିଁ ନିଜର ରାସ୍ତା ବନ୍ଦ କରିଦେବେ। ମାନେ ଆପଣ ଯଦି ଝିଅକୁ ଘୃଣା କରିବେ, ତେବେ ଆପଣ କିଛି ନା କିଛି ଝିଅକୁ ନେଇ କରିବେ, ତାହା ହୁଏତ ଗାଳି ବା ଧମକ ବା ପ୍ରେମର ଭିକ ମାଗିବେ। ଆପଣ ଯଦି ଏସବୁ କରିବେ, ଝିଅ ନଜରରେ ଆପଣ ଖରାପ ପୁଅ ବୋଲି ପ୍ରମାଣିତ ହୋଇଯିବେ। ତେଣୁ ଝିଅ ଘୃଣା କଲେ ବି ଝିଅ ସହିତ ଏମିତି କିଛି କରନ୍ତୁ ନାହିଁ ଯେମିତି ଆପଣ ଝିଅ ନଜରରେ ଖରାପ ହୋଇଯିବେ। ପରବର୍ତ୍ତୀ ହେଉଛି କି ନିଜର ଭଲ ଭାବନା ଦେଖାଅ। ଝିଅ ଆପଣଙ୍କୁ ଘୃଣା କରୁଛି ଜାଣିଲା ପରେ ମଧ୍ୟ ଆପଣ ଝିଅ ସହିତ ଦୁର୍ବ୍ୟବହାର କରନ୍ତୁ ନାହିଁ, ଗାଳି ଦେବେ ନାହିଁ, ତାକୁ ବାଧ୍ୟ କରିବେ ନାହିଁ ପ୍ରେମରେ ଆସିବା ପାଇଁ। ଝିଅ ଆପଣଙ୍କୁ ଘୃଣା କରୁଛି କହିଲେ ଶେଷରେ ଆପଣ ଝିଅକୁ ପଚାରନ୍ତୁ କି ଆପଣଙ୍କୁ ସେ କ'ଣ ପାଇଁ ଘୃଣା କରେ। ଆପଣ ଉତ୍ତର ପାଇଲା ପରେ ଆପଣ ତାକୁ ଧନ୍ୟବାଦ ଦେଇ ପଳେଇ ଆସନ୍ତୁ। ଆପଣ ନିଜର ଭଲ ଭାବନା ଝିଅ ପାଖରେ ଦେଖେଇଲେ ଝିଅ ନଜରରେ ଆପଣ ଅନ୍ୟ ପଟରୁ ଅଲଗା ହୋଇଯିବେ ଏବଂ ଝିଅ ନଜରରେ ଆପଣ ଗୋଟେ ବହୁତ ଭଲ ପୁଅ ହୋଇଯିବେ। ପରବର୍ତ୍ତୀ ହେଉଛି କି ଲଭ୍ ଏବଂ ସମ୍ମାନ ଦିଅ। ଝିଅ ଆପଣଙ୍କୁ ଘୃଣା କରୁଛି ଜାଣି ଆପଣ ବି ଝିଅକୁ ଘୃଣା ନଜରରେ ଦେଖିବା ଆରମ୍ଭ କରନ୍ତୁ ନାହିଁ। ଝିଅ ଆପଣଙ୍କୁ ଘୃଣା କରୁଛି, କିନ୍ତୁ ଆପଣ ତାକୁ ଭଲ ଭାବେ ଦିଅନ୍ତୁ। ଝିଅ ଆପଣଙ୍କ ବିଷୟରେ ଆଣିତରେ ଖରାପ କଥା କହିଲେ ବା ଖରାପ କଥା ଛାଡ଼ିକି ଅନ୍ୟ କଥା କହିଲେ ବି ତାକୁ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ତାକୁ ଦେଖିଲେ ତାଙ୍କୁ ସମାନ ନଜରରେ ଦେଖନ୍ତୁ, ତାଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଦେଖାନ୍ତୁ। କାରଣ ପ୍ରେମ ଏବଂ ସମ୍ମାନ ଏମିତିକା ଜିନିଷ ଯାହା ମଣିଷର ହୃଦୟ ଖରାପ ଭାବନାକୁ ବଦଳି ଦେଇଥାଏ। ତେଣୁ ଆପଣ ଝିଅକୁ ଲଭ୍ ଏବଂ ସମ୍ମାନ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି କି ପ୍ରଶଂସା ଓ କାମନା। ଏ କଥା ସତ୍ୟ ଯେ ଝିଅ ଆପଣଙ୍କୁ ଘୃଣା କରୁଛି, କିନ୍ତୁ ଆପଣ ତାକୁ ଭଲ ପାଆନ୍ତି ଓ ଆପଣ ତା ସହିତ କଥା ହେବାକୁ ନିହାତି ଚାହିଁବେ। ଯେତେବେଳେ ଆପଣ ଝିଅ ସହିତ କଥା ହେବାକୁ ଯାଉଛନ୍ତି, ଗୋଟେ କଥା ମନେ ରଖିବେ, ଆପଣ ଝିଅ ସହିତ ଭଲ ଭାବରେ କଥା ହୁଅନ୍ତୁ, ଝିଅର ଡ୍ରେସ୍କୁ ନେଇକି ବା ଚେହେରାକୁ ନେଇକି ପ୍ରଶଂସା କରନ୍ତୁ। ମୁଖ୍ୟ କଥା ହେଉଛି କି ଝିଅକୁ ଏମିତି ଭଲ ଭାବରେ ପ୍ରଶଂସା କରନ୍ତୁ ଯେମିତିକି ଝିଅକୁ ବହୁତ ଭଲ ଲାଗିବ। ତା ସହିତ ଆପଣ ଝିଅ ପାଇଁ ଭଲ କାମନା କରନ୍ତୁ, ଯାହା ଝିଅର ଖରାପ ଭାବନା ଏବଂ ହୃଦୟକୁ ବଦଳାଇବାରେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ କରିକି ଆପଣ ଏଇ ଟିପ୍ଟାକୁ ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ। ତ ପରବର୍ତ୍ତୀ ଟିପ୍ କି ଆପଣ କିଛି କରନ୍ତୁ। ଝିଅ ଆପଣଙ୍କୁ ଘୃଣା କରୁଛି ଜାଣି ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ନିଜକୁ ସମ୍ଭାଳି ନିଅନ୍ତୁ, ନିଜର କାମରେ ଧ୍ୟାନ ଦିଅନ୍ତୁ। ପାଠ ପଢ଼ୁଥିଲେ ଭଲ ପାଠ ପଢ଼ିକି ଚାକିରି କରନ୍ତୁ ବା ବ୍ୟବସାୟ କରିବାକୁ ଚାହୁଁଥିଲେ ଆପଣ ବ୍ୟବସାୟୀ ହୁଅନ୍ତୁ। ବଡ଼ ଲୋକ ହେଲା ପରେ ବି ଆପଣ ଝିଅକୁ ଖରାପ ନଜରରେ ଦେଖନ୍ତୁ ନାହିଁ, ବରଂ ଝିଅ ସହିତ ସମ୍ମାନ ଦେଇ କଥା ହୁଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ଝିଅକୁ ବହୁତ ଭଲ ଲାଗିବ। ଆପଣଙ୍କର ଏମିତିକା ଭଲ ଭାବନା ଦେଖି ଝିଅ ନିହାତି ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇଯିବ। ଶେଷରେ ଗୋଟେ କଥା କହିବି କି ପ୍ରେମ, ଭଲ ଭାବନା, ଭଲ କାମ ଖରାପ ମଣିଷକୁ ବଦଳି ଦେଇଥାଏ। ତେଣୁ ଆପଣଙ୍କୁ ଯିଏ ଘୃଣା କରୁଛି ତାକୁ ଭଲ ପାଇବା, ସମ୍ମାନ ଦିଅନ୍ତୁ, ନିଜର ତାଙ୍କ ପ୍ରତି ଭଲ ଭାବନା ଦେଖାନ୍ତୁ। ଆପଣଙ୍କର ଏମିତି ପ୍ରେମ, ଭଲ ଭାବନା, ଭଲ କାମ ଦେଖି ଝିଅ ନିହାତି ଆପଣଙ୍କୁ ଭଲ ପାଇ ବସିବ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।